ମୁଁ ମଧ୍ୟ ଯେତେବେଳେ କାମ କରୁଥିଲି, ମୋତେ ରେପ୍ କେସ୍ରେ, ଯେତେବେଳେ ମୁଁ ନୟାଗଡ଼ରେ MLA ପାଇଁ ଠିଆ ହେଲି, ତାପରେ ପରେ ମୋ ନାଁରେ ଗୋଟେ ମିଥ୍ୟା ରେପ କେସ୍ କରାଗଲା। ମୋତେ ଆରେଷ୍ଟ କରି ଜେଲରେ 6 ମାସ 14 ଦିନ ପର୍ଯ୍ୟନ୍ତ ରଖାଗଲା। ମୁଁ ସଂଘର୍ଷ କଲି, କୋର୍ଟକୁ ଗଲି, ମୁଁ ହଇରାଣ ହେଲି, ହରକତ ହେଲି, ପୁଣି ଆସି ବସିଲି। ଅସୁବିଧା କ'ଣ? ଆପଣ ଯେମିତି ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆପଣଙ୍କ ନାଁରେ କମ୍ପ୍ଲେନ୍ ହେବ, ଆପଣ ଆସିବେ, ଲଢ଼େଇ କରିବେ, ଏଇଟା ମାଇନର କଥା, ଏଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ।
ସାର୍, ଗଣତନ୍ତ୍ରରେ ପ୍ରଶ୍ନ ପଚାରିବା ଏକ ଅପରାଧ କି?
ନାଇଁ, ପ୍ରଶ୍ନ ପଚାରିବା ଅପରାଧ ବୋଲି ଆପଣଙ୍କୁ କିଏ କହିଲା? ଆର୍ଟିକଲ 19 ପରେ ଆପଣଙ୍କୁ କ୍ଲିୟର କରୁଛି, ସମସ୍ତଙ୍କର ମାନେ କୋଶ୍ଚିନ୍ କରିବାର ଅଧିକାର ଅଛି, କଥା କହିବାର ଅଧିକାର ଅଛି। ପ୍ରଶ୍ନ ପଚାରିବାର ଅଧିକାର କିଏ ବନ୍ଦ କରିବ ଆପଣଙ୍କୁ?
ଯଦି ପ୍ରଶ୍ନ ପଚାରିବା ଅପରାଧ ନୁହେଁ, ତାହେଲେ ଆମେ ଯେତେବେଳେ ସରକାରଙ୍କୁ ପ୍ରଶ୍ନ ପଚାରୁଛୁ, କାରଣ ସିଂହାସନକୁ ସବୁବେଳେ ପ୍ରଶ୍ନ ପଚରାଯାଏ, ସିଂହାସନରେ ଯିଏ ଅଛି ତାଙ୍କୁ ସବୁବେଳେ କ୍ୱେଶ୍ଚନ୍ କରାଯାଏ, ବିରୋଧୀଙ୍କୁ ନୁହେଁ। ତ ସରକାରଙ୍କୁ ଯେତେବେଳେ ଆମେ ପ୍ରଶ୍ନ ପଚାରୁଛୁ, ସେତେବେଳେ ପୋଲିସ ମିଛ କେସ୍ରେ ସାମ୍ବାଦିକମାନଙ୍କୁ ବାନ୍ଧୁଛି କାହିଁକି?
ଗୋଟେ କ୍ଲକ୍ ୱାଇଜ୍, ଗୋଟେ ଆଣ୍ଟି କ୍ଲକ୍ ୱାଇଜ୍ ଗୋଟେ ୱାର୍ଡ଼ ଅଛି, ଜାଣିଛନ୍ତି? ଯେତେବେଳେ ଗୋଟେ ଲୋକ ଆଣ୍ଟି କ୍ଲକ୍ ୱାଇଜ୍ରେ ଚାଲେ, ସେତେବେଳେ ତାକୁ ବିଭିନ୍ନ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଗୋଟେ ଲୋକ ପର୍ବତ ଉପରକୁ ଯେତେବେଳେ ଉଠୁଛି, ସେ ଛାତି ଟେକିକି ଉପରକୁ ଉଠେ। ଯେତେବେଳେ ପର୍ବତରୁ ଖସୁଛି, ସେତେବେଳେ ମୁଣ୍ଡ ନୁଆଇକି ତଳକୁ ଖସେ। ଆପଣ ଯେତେବେଳେ ଆପଣଙ୍କ ଉପରେ ଯେତେବେଳେ ପୋଲିସ ଆଟାକ୍ କରୁଛି, ପୋଲିସ ଯେତେବେଳେ ଆପଣଙ୍କ ନାଁରେ FIR କରିକି ଫଲ୍ସ କେସ୍ କରୁଛି, ଆପଣ ଜାଣିବା ଦରକାର କେଉଁଠି ନା କେଉଁଠି ମୁଁ ତରକ୍କି କରିଛି, ଉପରକୁ ଉଠୁଛି ଏବଂ ମୁଁ ଯେଉଁ କୋଶ୍ଚିନ୍ କରୁଛି ସେ କୋଶ୍ଚିନ୍ରେ କିଛି ମହତ୍ତ୍ୱ ରହିଛି। ଆଉ ପୋଲିସ ଜଣକୁ ଆରେଷ୍ଟ କରିଦେବ, ତାପରେ ପୁଣି ବେଲ୍ ହେବ, ଅସୁବିଧା କିଛି ନାହିଁ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ତା ପୋଲିସ ନାଁରେ ଫଲ୍ସ କେସ୍ କରିବେ ବୋଲି କେସ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। କୋର୍ଟଙ୍କ ଉପରେ ମାନେ ସରି, ପୋଲିସ ଉପରେ ଆଉ ଗୋଟେ କିଏ ଅଛି? କୋର୍ଟ। କୋର୍ଟକୁ ଆପଣ ଜଣାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଏ ନିକଟରେ ମାନେ ଭାରତବର୍ଷରେ ଆଜି ପର୍ଯ୍ୟନ୍ତ କୌଣସି ଗୀତ ଉପରେ କେସ୍ ହେଇନାହିଁ, କିନ୍ତୁ କେଉଁ ଜିଲ୍ଲା ଝିଅ କେମିତି ଗୀତ ଉପରେ ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସ କେସ୍ କଲା, 354 ଏ ଲଗେଇଲା, ସେଟା କ'ଣ ଜେନୁଇନ୍ କି?
ଆପଣ କ୍ୱାସିଂ କରିବେ, ପୋଲିସ FIR କରିବା କ'ଣ ବନ୍ଦ ଅଛି? ଯାହା ନାଁରେ ତା ନାଁରେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ 482 ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇପାରିବେ, କ୍ୱାସ୍ କରିବେ, ଅସୁବିଧା କିଛି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ।
ଏଇ ଯେଉଁ ଉଦ୍ଦେଶ୍ୟମୂଳକ ଭାବେ ପୋଲିସ ବାରମ୍ବାର ଆରେଷ୍ଟ କରୁଛି, ସାମ୍ବାଦିକମାନଙ୍କୁ ହଇରାଣରେ ପକାଇବାକୁ ଚେଷ୍ଟା କରୁଛି, ଏହା ଏକ ସୁସ୍ଥ ଗଣତନ୍ତ୍ରର ପ୍ରତି କେତେ ବିପଜ୍ଜନକ?
ନିଶ୍ଚିତ ଭାବରେ ବିପଜ୍ଜନକ। ଅନରେବୁଲ୍ ଆପେକ୍ସ କୋର୍ଟ ନିକଟରେ କହିଛନ୍ତି, ଯଦି କ'ଣ ଆମର ସାମ୍ବାଦିକ ଏବଂ ଜଜ୍, ଯେଉଁ କୋର୍ଟ ଜଷ୍ଟିସ୍, ଏମାନେ ଯଦି ମାନେ କ'ଣ ଗଣତନ୍ତ୍ର ପ୍ରତି ଯଦି କୌଣସି ପ୍ରକାର ସରକାରଙ୍କର ସପୋର୍ଟରେ ହେଇଯିବେ, ତାହେଲେ ଗଣତନ୍ତ୍ର ପ୍ରତି ଏହା ଏକ ବିପଦ ସୃଷ୍ଟି କରିବ। ତେଣୁ ଜଣେ ସାମ୍ବାଦିକ ହେବା ପାଇଁ ହେଲେ, ଜଣେ ଭଲ ସାମ୍ବାଦିକ ଯେଉଁଟା କହୁଛି ରେପୁଟେଡ଼ ଜର୍ଣ୍ଣାଲିଷ୍ଟ ହେବା ପାଇଁ ହେଲେ ଆପଣଙ୍କୁ ବହୁତ ପ୍ରକାର ମାନେ ଘାତ ପ୍ରତିଘାତ, ବାଧା ବିଘ୍ନ ସହିବାକୁ ପଡ଼ିବ। ଯେଉଁଭଳି ଭାବରେ ମୁଁ ମଧ୍ୟ ଯେତେବେଳେ କାମ କରୁଥିଲି, ମୋତେ ରେପ୍ କେସ୍ରେ, ଯେତେବେଳେ ମୁଁ ନୟାଗଡ଼ରେ MLA ପାଇଁ ଠିଆ ହେଲି, ତାପରେ ପରେ ମୋ ନାଁରେ ଗୋଟେ ମିଥ୍ୟା ରେପ କେସ୍ କରାଗଲା। ମୋତେ ଆରେଷ୍ଟ କରି ଜେଲରେ 6 ମାସ 14 ଦିନ ପର୍ଯ୍ୟନ୍ତ ରଖାଗଲା। ମୁଁ ସଂଘର୍ଷ କଲି, କୋର୍ଟକୁ ଗଲି, ମୁଁ ହଇରାଣ ହେଲି, ହରକତ ହେଲି, ପୁଣି ଆସି ବସିଲି, ଅସୁବିଧା କ'ଣ? ଆପଣ ଯେମିତି ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆପଣଙ୍କ ନାଁରେ କମ୍ପ୍ଲେନ୍ ହେବ, ଆପଣ ଆସିବେ, ଲଢ଼େଇ କରିବେ, ଏଇଟା ମାଇନର କଥା, ଏଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ।
ଆପଣଙ୍କ ନାଁରେ ଯେତେବେଳେ ହେଇଥିଲା ଆଲିଗେସନ, ଆପଣ ଥିଲେ, ମାନେ ଯେତେବେଳେ ଆସିଲେ ଜେଲରୁ ଆସିଲେ, ସେତେବେଳେ ଆଉ କିଛି ଆକ୍ସନ ନେଇଥିଲେ?
ନିଶ୍ଚିତ ଭାବରେ ମୁଁ ଆଜି ବି ନେଉଛି। ଆଜି ଯେଉଁ ପୁରୁଷ କମିଶନର ଯେଉଁ ମୁଭମେଣ୍ଟଟା ଚାଲୁଛି, କ'ଣ ପାଇଁ ହେଇଛି? ଯେହେତୁ ମୋ ନାଁରେ ମଧ୍ୟ ଫଲ୍ସ କେସ୍ କରାଯାଇ ପାରିଲା, ମୁଁ ଚିନ୍ତା କଲି ଯେ ଅନେକ ଲୋକଙ୍କ ନାଁରେ ଫଲ୍ସ କେସ୍ ହେଉଛି। ତେଣୁ ସେଇ ଯେଉଁ ମୁଭମେଣ୍ଟ ପାଇଁ ମୁଁ ଲଢ଼େଇ ଜାରି ରଖିଛି ଆଜି ପର୍ଯ୍ୟନ୍ତ। ଯେଉଁଠି ମୁଁ ଫିଲ୍ କରେ ଯଦି ଗୋଟେ ଅନ୍ୟାୟରେ ଗୋଟେ କୌଣସି ପ୍ରକାର କେସ୍ ବାସ୍ ଭଲ ମନ୍ଦ ହେଉଛି, ମୁଁ ସେଠି ସ୍ୱର ଉତ୍ତୋଳନ କରେ। ତେଣୁ ମୋତେ କଷ୍ଟ ହୁଏ, ପ୍ରୋବ୍ଲେମ୍ ହୁଏ। ମୋ ସାଙ୍ଗରେ ଆଜି ମୋର ସମାଜ ନାହିଁ, ମୋର ପରିବାର ନାହିଁ, ମୋର ସାଙ୍ଗସାଥିମାନେ ନାହାନ୍ତି, ମୋର କଲିଗ୍ମାନେ ନାହାନ୍ତି, ଷ୍ଟିଲ୍ ମୁଁ ସ୍ୱର ଉତ୍ତୋଳନ କରୁଛି। କାହିଁକି ମୋର କେତେବେଳେ ମୃତ୍ୟୁ ହେବ ମୁଁ ନିଜେ ବି ଜାଣିନି। ତେଣୁ ମୁଁ ମରିବା ପୂର୍ବରୁ ଶେଷ ଚେଷ୍ଟା କରୁଛି।
ଆପଣଙ୍କର ଯେଉଁ ପୁରୁଷ କମିଶନ ପାଇଁ ଏ ଯେଉଁ ପ୍ରକାର ପ୍ରୟାସ, ସେ କେତେ ଦୂର ଫଳବତୀ ହେଇଛି?
ନିଶ୍ଚିତ ଭାବରେ ହେଇଛି। ଆପଣ ଦେଖନ୍ତୁ, ଗୋଟେ ଯେତେବେଳେ 2011 ମସିହାରେ ଯେତେବେଳେ ପୁରୁଷ କମିଶନର କଥା ମୁଁ ଉଠାଉଥିଲି, ଲୋକମାନେ ମୋତେ ପାଗଳ ବୋଲି କହୁଥିଲେ। ଯେତେବେଳେ ମାଷ୍ଟର କ୍ୟାଣ୍ଟିନରେ ଧାରଣା ଦେବାକୁ ବସିଥିଲି, ମୋ ଲୋକମାନେ ମୋତେ, ଯୋଡ଼େ ଲୋକ ଥିଲେ ମୋ ସାଙ୍ଗରେ କି ତିନିଟା ଲୋକ ମୋ ସାଙ୍ଗରେ ଥିଲେ, ବହୁତ କଷ୍ଟରେ। କିନ୍ତୁ ଆଜି ଗୋଟେ ଏମିତି ସମୟ ଆସିଛି, ଆଜି ପୁରପଲ୍ଲୀରେ, ସାରା ଭାରତବର୍ଷର ପୁରପଲ୍ଲୀରେ ଲୋକ ଫିଲ୍ ପୁରୁଷ କମିଶନଟା ଗୋଟେ ନିହାତି ହେବା ଦରକାର, ଯେଉଁଟା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତି ଜାଗାରେ ବର୍ତ୍ତମାନ ସ୍ୱର ଉତ୍ତୋଳନ ହେଲାଣି, ବର୍ତ୍ତମାନ ପାର୍ଲାମେଣ୍ଟରେ ସ୍ୱର ଉତ୍ତୋଳନ ହେଲାଣି। ବର୍ତ୍ତମାନ ଆପଣ ଦେଖନ୍ତୁ, ସାମ୍ବାଦିକ ଆରମ୍ଭ କରି ପଲିଟିକାଲ ଲୋକ ପର୍ଯ୍ୟନ୍ତ, ଇଭିନ୍ ବି କମନ୍ ମ୍ୟାନ୍ ପର୍ଯ୍ୟନ୍ତ ସମସ୍ତେ ପୁରୁଷ କମିଶନର କେତେ ରିକ୍ୱାରମେଣ୍ଟ ଅଛି ତାହା ବର୍ତ୍ତମାନ ବୁଝିବା ଆରମ୍ଭ କରିଦେଲେଣି।
ପୁରୁଷ କମିଶନର ମୁଖ୍ୟ ଦାବି ଗୁଡ଼ିକ କ'ଣ ସବୁ ରହୁଛି ଆପଣ?
କିଛି ନାହିଁ, ଓନ୍ଲି ଗୋଟିଏ ଫୋରମ୍ ତିଆରି ହେଉ, ପୁରୁଷ କମିଶନର ଗୋଟେ ଫୋରମ୍ ତିଆରି ହେଉ, ଯେଉଁଠି ଗୋଟେ ପୁରୁଷଟି ତା ପ୍ରତି ହେଉଥିବା ଅତ୍ୟାଚାର, ତାର ପ୍ରତି ହେଉଥିବା ନିର୍ଯାତନାର ଗୋଟେ କମ୍ପ୍ଲେଣ୍ଟ ଆଟଲିଷ୍ଟ କରିପାରିବ, ଯେଉଁଟା କୁହାଯିବ ରେ of hope.
Thank you sir.
ନମସ୍କାର।